ଧନ ଆଜି କଣ କରୁଛି ଦେଖିବ।
ମାଛ ରଖି।
ଦେଖ ଦେଖ ଦେଖ, କୋଉଠୁ ଆଣିଲୁ ବେ?
ପଦାରୁ ମାନେ।
ପଦାରୁ। ତା ସାରୁ ପତ୍ର ରଖିକି ନେଇକି ଆସିଛି।
ଦେ ଦେ ବୋତଲଟା।
ର। ଆଣେ ବୋତଲ ହେଇଗଲା, ଖସେଇ ପକା।
ଦେ ଦେ ଦେ।
ରହ, ଦେଖ ଦେଖ ଦେଖ, ବୋତଲ ସେ ରଖ। ସେ ସାରୁ ପତ୍ର, ସେ ସାରୁ ପତ୍ର ସହ ଗଳେଇ ପକେଇବୁ।
ମୁଁ ଗଳେଇ ପାରିବିନି ସାରୁ ପତ୍ର।
ନେ ଧର ଧର ଧରି ତୋର ପକେଇଦେଲୁ।
ହୁଁ, ଏପା।
ଦେଖ। ହଁ, କଣ କରିବାକୁ?
ରଖିମି, କଣ କରିବି?
ରଖିବୁ।
ଜାଗା ଧନିଆ କୁଆଟା।
ଜାଗା ଧରନି। ଦେଖେ ତ, ମାଛ କାହିଁ ଦେଖାଯାଉନି।
ମୁଁ ଗୋଟେ ମଦ ବୋତଲଟା ଆଣିଥାନ୍ତି। ଏଟା ଜାଗା ରହୁନି, ଦେଖୁନ ତାକୁ ମୁଡି ହେଇକି ରହୁଛି।
ହଁ, ଆଉ କୋଉଠୁ ଆଣିବି ବଡ଼ ବୋତଲ?
ଗୋଟେ ମଦ ବୋତଲ ଦେଖିଛି, ଏ ବାବା ରଖିଛନ୍ତି ନା ହାଇଟି ଗୋଟେ ଦେଖିଛି ବା।
ଏ ଏଇଥିରେ ରହିବ, ସେତେ କୋଉଠୁ ବଞ୍ଚିବ ନା। ଧର।
ହାଇ ହାଇ, ଖତ ଅଢିଆରେ ଗୋଟେ ଅଛି।
କିଅ?
ହାଇଟି ଗୋଟେ ପଚା ଓଢିଆ।
କଣ ଅଛି?
ମଦ ବୋତଲଟା।
ହେକ୍, ସେଇଥିରେ ରଖି ଖା। ସେଇ ରଖିଦେ।
ଜାଗା ଧନି କହୁଛି।
ରଖ ସେଇଠି।
ମାନେ ମୁଁ ଏଇଟା ଗୋଟେ ବାନ୍ଧି ହାଇଟି ବାନ୍ଧି।
ହଁ, ତୁ ରଖ। ମାଛ ଦେଖ, ଖେଳ ମାଛ। କମେଇ ଦେ ଟିକେ ପାଣି। ଭାଇ, ମତେ ଅଣନିଶ୍ୱାସ ହେଇଯିବ।
ହୁଁ।
ଅଣନିଶ୍ୱାସ ହେଇଯିବ।
କମିତି କମେ?
ଟିକେ କମେଇ ଦେ ପାଣି, ପୁରା ପୁରା ଫୁଲ କରି ରଖୁଛୁ। ହୁଁ, ଚେଷ୍ଟା। କଣ କରିବୁ ତାକୁ ଆଣିଲୁ ବେକାର ଖାଲି ସେତେ ଦୁନିଆ ଗୁଡ଼ା ନେଇଯା। କଣ କରିବୁ ତାକୁ?
ସେ ଭାତ ଦେନି।
ଭାତ?
ହୁଁ।
ତାକୁ ଭାତ ସେ ଖାଇବନି।
ହଁ।
ଅଟା ଟିକେ, ଅଟା ଆଣି ପକେଇଦେ, ଖାଇବ।
ଦଉନୁ।
କଣ କରୁଛୁ? ଅଟା କୁଟୁଳା?
ହୁଁ।
ଅଟା ଦେ ତାକୁ ଖାଇଦେ।
ହୁଁ।
ଟିକେ ଟିକେ କରି କଣ ରଖିଲାଣି ତାକୁ। ଦେଲା ତାକୁ। ଖାଉନି ତେବେ ତ ମାଛ ଅଟା।
ସେ ଖାଇବ।
ରାଗିଗଲା।
ମୁଁ ତା ପଦା ପାଣିଟା ଥଣ୍ଡା ପାଣିରେ।